ବୈଜ୍ଞାନିକ ଜ୍ଞାନ କୌଶଳରେ ବିଭିନ୍ନ ପ୍ରକାର ପ୍ରକଳ୍ପ ତିଆରି କରି ବେଶ ଚର୍ଚ୍ଚାରେ ଜଣେ ଆଇଟିଆଇ ଛାତ୍ର, ଚନ୍ଦ୍ରଗିରି ଗାଁର ଯିଏକି ସମୀର ପ୍ରଧାନୀ। ଗତ କିଛି ଦିନ ପୂର୍ବରୁ ଯେଉଁ ସୀମାରେ ଶତ୍ରୁ ଅନୁପ୍ରବେଶକୁ ସଠିକ୍ ଭାବରେ ସୂଚନା ପାଇବା ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ତିଆରି କରି ଚର୍ଚ୍ଚାରେ ଥିବାବେଳେ, ତାର କିଛି ଦିନ ପରେ ପୋଲିସ ବିଭାଗ ପାଇଁ ଏକ ସ୍ମାର୍ଟ ଷ୍ଟିକ୍ ତିଆରି କରି ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ଦେଖିପାରୁଥିବେ, ସେ ବର୍ତ୍ତମାନ ଅତ୍ୟଧିକ ଜ୍ଞାନ କୌଶଳରେ ସେ ଏକ ସୁ ତିଆରି କରିଛନ୍ତି, ଯେଉଁ ସୁ କି ସିଧାସଳଖ ଯେଉଁ ପୋଲିସ ବାହିନୀ ବା ସାମରିକ ବାହିନୀ ମାନେ ବିଭିନ୍ନ ସ୍ଥାନରେ ଯେତେବେଳେ ସେମାନେ ପେଟ୍ରୋଲିଂ କରନ୍ତି, ବିଭିନ୍ନ ପ୍ରକାର ସୁରକ୍ଷା ପାଇଁ କାର୍ଯ୍ୟ କରନ୍ତି, ସେହି ସମୟରେ ଯେଉଁ ଶତ୍ରୁମାନେ ଯେଉଁ ଲ୍ୟାଣ୍ଡମାଇନ୍ ଖଞ୍ଜିଥାନ୍ତି, ସେଇ ଲ୍ୟାଣ୍ଡମାଇନ୍କୁ ଠାବ କରିବା ପାଇଁ, ତାର ସୂଚନା ମିଳିବା ପାଇଁ ସେ ଏକ ସୁନ୍ଦର ଭାବରେ ସୁ ତିଆରି କରିଛନ୍ତି। ତା ସହିତ ଦେଖିପାରୁଥିବେ, ଯେଉଁ ରକେଟ ଲଞ୍ଚର ମଧ୍ୟ ତିଆରି କରିଛନ୍ତି, ଯେଉଁ ଶତ୍ରୁର ଯେଉଁ କ୍ୟାମ୍ପ ରହିଛି ତାକୁ ସଠିକ୍ ଭାବରେ ସେହି ସ୍ଥାନରେ ନିକ୍ଷେପ ହେବା ପରେ ଶତ୍ରୁକୁ ବିନାଶ କରାଯିବ, ତାର ଏଇ ସମସ୍ତ ପ୍ରକାର ବିଷୟକୁ ସେ ତିଆରି କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସେ ଚନ୍ଦ୍ରଗିରି ଗାଁର ଜଣେ ପୂର୍ବତନ ଆଇଟିଆଇ ଛାତ୍ର ସମୀର ପ୍ରଧାନୀ, ଓଟିଭି ସ୍ୱାଗତ କରୁଛି। ଏ ଯେଉଁ ବର୍ତ୍ତମାନ ଆପଣ ତିଆରି କରିଛନ୍ତି, ଯେଉଁ ସୁ ତିଆରି କରିଛନ୍ତି, ଯେଉଁଟାକି ପୋଲିସ ବିଭାଗ କୁହନ୍ତୁ ବା ସାମରିକ ବାହିନୀ, ଯେଉଁ ମିଲିଟାରୀ ମାନେ ବିଭିନ୍ନ ସ୍ଥାନରେ ଯେତେବେଳେ ସେମାନେ ପେଟ୍ରୋଲିଂ କରନ୍ତି, ଡ୍ୟୁଟି କରନ୍ତି, ସେହି ସମୟରେ ବିଭିନ୍ନ ପ୍ରକାର ଲ୍ୟାଣ୍ଡମାଇନ୍ ର ଶିକାର ହୁଅନ୍ତି, ଦୁର୍ଘଟଣା ଘଟିଥାଏ। ତାକୁ ରୋକିବା ପାଇଁ ଯେଉଁ ଭାବି ତିଆରି କଲେ, କ'ଣ ସେଇଟା କେମିତି ଫଙ୍କସନ୍ ହେବ, କାର୍ଯ୍ୟ କରିବ?
ସୁଜ୍ ଯାହାକି ଲ୍ୟାଣ୍ଡମାଇନ୍ ବମ୍ 10 ମିଟର ଦୂରରୁ ଥିବାର ଭାଇବ୍ରେଟ୍ ହେବ। ଭାଇବ୍ରେଟ୍ ଫଳରେ ଯାହାକି ଆପଣ ଜାଣିପାରିବେ କି ଲ୍ୟାଣ୍ଡମାଇନ୍ ବମ୍ ଅଛି 10 ମିଟର ଦୂରରୁ। ଆଉ ଯାହାକି ସେ ବାଇ ମିଷ୍ଟେକ୍ ପାଦ ରହିଗଲେ ମଧ୍ୟରୁ ସେ ବ୍ଲାଷ୍ଟ ହେବନି। ସୁଜ୍ରେ ପ୍ରେସ୍ କରିବା ଦ୍ୱାରା ବ୍ଲାଷ୍ଟ ହେବନି, ଅନ୍ୟ ସୁଜ୍ ହେଲେ ବ୍ଲାଷ୍ଟ ହେଇଯିବ।
ଆଚ୍ଛା, କ'ଣ ସବୁ ତାହିଁରେ ଲଗାଯାଇଛି? ସୁରେ କ'ଣ ସଂଯୁକ୍ତ କରାହେଇଛି?
ବହୁତ କିଛି ସେନ୍ସର ଲାଗିଛି, ସେ ତ ସିକ୍ରେଟ୍ ଜିନିଷ କହିବାଟା ଠିକ୍ ନୁହେଁ। ଏମିତି ସେନ୍ସର ବହୁତ ଲାଗିଛି ଆଉ।
ତ କେମିତି ଫଙ୍କସନ୍ ହେବ ସେଇଟା?
ସେ 10 ମିଟର ଦୂରରୁ ଯାହାକି ଜଣେଇଦେବ। ତାହିଁରେ ମୋବାଇଲ ମଧ୍ୟରେ ଆପଣ ଯାଇଥିବେ ଜଙ୍ଗଲ ଡ୍ୟୁଟିରେ ମନେ ବୋଲେ, ଯାହାକି ମୋବାଇଲ ମଧ୍ୟ ଚାର୍ଜ ବସେଇ ପାରିବେ, ଯାହାକି ଟର୍ଚ୍ଚ ଲାଇଟ୍ ବି ଚାର୍ଜ ବସେଇ ପାରିବେ। ଅଟୋମେଟିକ୍ ଚାଲିବା ଦ୍ୱାରା ଅଟୋମେଟିକ୍ ଚାର୍ଜ ହେବ ସେଇଟା ସୁଜ୍ଟା।
ତ କେତେ ଦିନ ଲାଗିଥିଲା ତାକୁ ବନେଇବା ପାଇଁ? କ'ଣ କ'ଣ ସବୁ ଖର୍ଚ୍ଚ କେମିତି ହେଇଥିଲା ତାର?
ପାଖାପାଖି ସୁଜ୍ରେ ମୋର ଟୋଟାଲ୍ 2000 ଟଙ୍କା ଖର୍ଚ୍ଚ ହେଇଛି।
ତ ଏଇସବୁ ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ାକ କେଉଁଠୁ ଆଣିଲେ, କେମିତି ସଂଗ୍ରହ କଲେ?
ଭଙ୍ଗା ରେଡ଼ିଓ ଟିଭିରୁ ବାହାର କରିଛି ଆଉ ବହୁତ କିଛି ଅନଲାଇନ୍ରୁ ମଗାଇଛି, ଏମିତି ସାମାନ ଆଣି ବନେଇଛି ଆଉ।
ତ ନିଶ୍ଚିତ ଭାବରେ ଯାହା ଆମେ ଶୁଣୁଥିଲେ, ଯେଉଁ ସୁରେ ବିଭିନ୍ନ ପ୍ରକାର ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ା ଲାଗିଛି, ଯେଉଁ ସବୁ ପ୍ରକାର ଯେଉଁ ଟ୍ରାନ୍ସମିଟର ଗୁଡ଼ା ଲାଗିଛି, ଏଇଗୁଡ଼ାକ କିଭଳି କାର୍ଯ୍ୟ କରେ, ଯାହାର ଆମେ ସିଧାସଳଖ ଆମେ ଶୁଣୁଥିଲେ ଯେ ଲ୍ୟାଣ୍ଡମାଇନ୍ ଯଦି ଖଞ୍ଜା ଯାଇଛି, ତାର 10ରୁ 15 ମିଟର ପୂର୍ବରୁ ତା ସୂଚନା ଦେବ, ଭାଇବ୍ରେସନ୍ ହେବ ଏବଂ ତାହା ମଧ୍ୟ ମୋବାଇଲକୁ ମଧ୍ୟ ସୂଚନା ମିଳିବ। ତା ସହିତ ଦେଖିପାରୁଥିବେ, ଏଇ ଯେଉଁ ଗୋଟେ ରକେଟ୍ ଅଛି ତିଆରି କରାହେଇଛି, ଏ ରକେଟ୍ ଲଞ୍ଚ କରିବ, କେମିତି ଲଞ୍ଚ କରିବ ଏବଂ ଶତ୍ରୁର ଯେଉଁ ରହିଛି ଯେଉଁ ଆଡ୍ଡା ଉପରେ କେମିତି କ୍ଷେପଣ କରିବ, ତାର ମଧ୍ୟ ପଚାରି ବୁଝିବା। କ'ଣ କହିବେ, ଏ ଯେଉଁ ଆପଣ ତିଆରି କରିଛନ୍ତି ତାର କ'ଣ କାମ କ'ଣ?
ଏ ଯେଉଁ ରକେଟ୍ ଲଞ୍ଚର ବନେଇଛି, ଏହା ହେଉଛି ଦୁଶ୍ମନର କ୍ୟାମ୍ପକୁ ଖୋଜି ବାହାର କରିବ, ଯାହାକି ଗଭର୍ଣ୍ଣମେଣ୍ଟକୁ ପରମିସନ୍ ପଠାଇବ, ମେସେଜ ପଠାଇବ ଯାହାକି ଏ ଲୋକେସନରେ କ୍ୟାମ୍ପ ଅଛି ଦୁଶ୍ମନଙ୍କର ବୋଲେ। ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲେ ଏ ରକେଟ୍ ଲଞ୍ଚ କ'ଣ ଦେବ, ସେ ଏରିଆର ଟୋଟାଲ୍ ସ୍ପ୍ରେ କରିକି ସମସ୍ତେ ମୂର୍ଚ୍ଛା କରିପାରିବ। ଯାହାକି ଅନ୍ the spot ଉପରେ ମେସେଜ ପଠାଇବ ହେଡ଼୍ ଅଫିସ୍, ମାନେ ଯାହାକି ପୋଲିସ ଯାଇକି ତାଙ୍କୁ।
ଏଇଟା କେମିତି ନିକ୍ଷେପ ହେବ, ଏଇଠୁ କେମିତି ସେ ଯିବ, ତାର କ'ଣ କେମିତି ସିଷ୍ଟମ୍ ସବୁ ଅଛି?
ଏଇଟା ହେଉଛି ସ୍ୟାଟେଲାଇଟ୍ ଦ୍ୱାରା ଲିଙ୍କ ରହିବ, ଯାହାକି ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ସୁଇଚ୍ ରହିବ। ସେ ସୁଇଚ୍ ଯଦି ପ୍ରେସ୍ କରିବ, ଲୋକେସନ୍ ପୁରା ଡିଟେକ୍ଟ କରି ସେ ଅଟୋମେଟିକ୍ ଯାଇ ସେଠି ବ୍ଲାଷ୍ଟ ହେବ। ବ୍ଲାଷ୍ଟ ହେବ, ତା ସହିତ ଜିଅନ୍ତା ଦରକାର ବୋଲେ ସେଠି ସ୍ପ୍ରେ ଓପେନ୍ କରି ପୋଲିସକୁ ମେସେଜ ପଠାଇଦେବ।
ତ କେତେ ଦିନ ଲାଗିଥିଲା ଏଇଟା ବନେଇବା ପାଇଁ ଏସବୁ ଗୁଡ଼ାକ ସବୁ?
ଏ ତିନିଟା ପ୍ରୋଜେକ୍ଟ ବନେଇବା ପାଖାପାଖି ମୋତେ 2 ବର୍ଷ ଲାଗିଯାଇଥିଲା।
ତ କେମିତି ମନରେ ଭାବିଲେ ଏଇଗୁଡ଼ା ସବୁ ତିଆରି କରିବା ପାଇଁ ସବୁ?
ଦେଖନ୍ତୁ, ପୁଲୱାମା ଆଟାକ୍ ଯେଉଁ ହେଲା, ଯେହେତୁ କି ସେ ପୁଲୱାମା ଆଟାକ୍ କେମିତି ଆଟାକ୍ ହେଲା, ଆମକୁ ଟିକେ ବହୁତ ବାଧିଲା ମୋତେ। ସେ ଯୋଗୁଁ ମୋ ମାଇଣ୍ଡରେ ସେମିତି ଗୋଟେ ଭାବନା ଆସିଲା ଆଉ।
ତ ଆଗକୁ କ'ଣ କରିବା ପାଇଁ ଆଶା କରନ୍ତି କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ସପୋର୍ଟ କଲେ ବହୁତ କିଛି ବନାଇବା, ଦେଶ ପାଇଁ ବନାଇବା ବହୁତ କିଛି ଇଚ୍ଛା ଅଛି।
ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ସରକାରୀ ପ୍ରୋତ୍ସାହନ ଯଦି ମିଳିବ, ତେବେ ଆଗାମୀ ଦିନରେ ସମୀର ପ୍ରଧାନୀ ଏଭଳି ଅନେକ ପ୍ରକଳ୍ପ ତିଆରି କରିବେ ଏବଂ ଦେଶର ସୁରକ୍ଷା ଦିଗରେ କାର୍ଯ୍ୟରେ ଆସିବ। ତା ସହିତ କେବଳ ସେତିକି ନୁହଁ, ସମୀରଙ୍କର ଏଇ ଯେଉଁ କାର୍ଯ୍ୟ ଅନ୍ୟ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ। ଚନ୍ଦ୍ରଗିରି ଗାଁରୁ ମିହିର ଜ୍ୟୋତି, ଓଟିଭି।